ଘମାଘୋଟ ହେଉଛି ପଶ୍ଚିମବଙ୍ଗ ରାଜନୀତି। ଆଜି କୋଲକାତାରେ ମୋଦି ବନାମ ମମତା। କୋଲକାତାରେ ପ୍ରଧାନମନ୍ତ୍ରୀଙ୍କ ମେଗା ରାଲି। ବ୍ରିଗେଡ ପ୍ୟାରେଡ ଗ୍ରାଉଣ୍ଡରେ ଟିଏମସିକୁ ଟାର୍ଗେଟ କରିବେ ପ୍ରଧାନମନ୍ତ୍ରୀ। ପ୍ୟାରେଡ ଗ୍ରାଉଣ୍ଡକୁ 7 ଲକ୍ଷ ଲୋକଙ୍କୁ ଟାଣିବାକୁ ଯୋଜନା କରିଛି ବିଜେପି। ସେପଟେ ମୋଦିଙ୍କ ନିର୍ବାଚନୀ ମଞ୍ଚକୁ ନିମନ୍ତ୍ରିତ ହୋଇଛନ୍ତି ବେଙ୍ଗଲର ଦୁଇ ବଡ଼ ସେଲିବ୍ରିଟି। ମୋଦିଙ୍କ ମଞ୍ଚରେ ଉପସ୍ଥିତ ରହିପାରନ୍ତି ବିସିସିଆଇ ବସ୍ ସୌରଭ ଗାଙ୍ଗୁଲି, ତାଙ୍କୁ ଦଳ ପକ୍ଷରୁ ନିମନ୍ତ୍ରଣ କରାଯାଇଛି। ବଲିଉଡ ଷ୍ଟାର ମିଥୁନ ଚକ୍ରବର୍ତ୍ତୀ ମଧ୍ୟ ନିମନ୍ତ୍ରିତ ହୋଇଛନ୍ତି। ମୋଦିଙ୍କ ଉପସ୍ଥିତିରେ ପଦ୍ମ ଧରିପାରନ୍ତି ମିଥୁନ। ଗତକାଲି ବିଳମ୍ବିତ ରାତିରେ ମିଥୁନ ଚକ୍ରବର୍ତ୍ତୀଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି କୈଳାସ ବିଜୟବର୍ଗୀୟ। ମିଥୁନ ଆଜି ରାଲିରେ ସାମିଲ ହେବେ ବୋଲି ବିଜୟବର୍ଗୀୟ କହିଛନ୍ତି। ଅନ୍ୟପଟେ ଦଳରେ ସାମିଲ ହୋଇଛନ୍ତି ପୂର୍ବତନ ରେଳମନ୍ତ୍ରୀ ତଥା ଟିଏମସିର ପୂର୍ବତନ ସାଂସଦ ଦିନେଶ ତ୍ରିବେଦୀ। କୋଲକାତାରେ ମୋଦିଙ୍କ ରାଲି ପୂର୍ବରୁ ମମତା ବାନାର୍ଜୀ ସିଲିଗୁଡ଼ିରେ ନିଜର ଶକ୍ତି ପ୍ରଦର୍ଶନ କରିବେ। ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ଦିନ 11ଟାରେ ହେବାକୁ ଥିବା ଏହି ରାଲିରେ ମହିଳାମାନେ ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, ଘମାଘୋଟ ହେଉଛି ବର୍ତ୍ତମାନ ରାଜନୀତି, ଆପଣ ଲଗାତାର ଆମକୁ ଏ ସମ୍ପର୍କରେ ସୂଚନା ଦେଇ ଆସୁଛନ୍ତି। ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହିଛି, ପ୍ରସ୍ତୁତି କିଭଳି ରହିଛି? ମେଗା ରାଲି ବି ରହିଛି ଏବଂ ମମତା ବାନାର୍ଜୀ ବି ତାଙ୍କ ପୁରା ଶକ୍ତି ପ୍ରଦର୍ଶନ ପାଇଁ ଲାଗି ପଡ଼ିଛନ୍ତି। ପ୍ରମୋଦ।
ଦେଖନ୍ତୁ ଦୀପ୍ତି, ଆଉ ମାତ୍ର 1 ଘଣ୍ଟାର ଅପେକ୍ଷା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବ୍ରିଗେଡ ଜନସଭାରେ ଯୋଗ ଦେବେ। ସେଥିପାଇଁ ବିଜେପି ପକ୍ଷରୁ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବା ସହିତ ପ୍ରଚାର ଯାଉ ଚାଲିଛି ଯେ ଅଭିନେତା ମିଥୁନ ଚକ୍ରବର୍ତ୍ତୀ ଆଜି ବିଜେପିରେ ଯୋଗ ଦେବେ ଏବଂ ସେଥିପାଇଁ ମଧ୍ୟ ସେ ଏକ ସ୍ୱତନ୍ତ୍ର ପ୍ରବାହ ସୃଷ୍ଟି ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଗତକାଲି ବିଜେପିର ପର୍ଯ୍ୟବେକ୍ଷକ କୈଳାସ ବିଜୟବର୍ଗୀୟ ମିଥୁନଙ୍କ ଘରକୁ ଯାଇଥିଲେ ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଜି ଏହି ସଭାରେ ଯୋଗ ଦେବେ। ତେବେ ସେ ମଞ୍ଚକୁ ଯିବେ କିମ୍ବା ଜନସଭା ଅତିଥି ଆସନରେ ବସିବେ ତାହା ନେଇ ମଧ୍ୟ ପ୍ରଶ୍ନ ରହିଛି। ଏବଂ ଆଉ ଏକ ପ୍ରଶ୍ନ ହେଉଛି ଯେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ବିଜେପି ସଭାରେ ଆଜି ଯୋଗ ଦେବେ ବୋଲି ଆମନ୍ତ୍ରଣ କରାଯାଇଥିଲା ଏବଂ ସେ ବିଷୟରେ ହଁ ନା କୌଣସି ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ। କିନ୍ତୁ ସୌରଭ ଗାଙ୍ଗୁଲିଙ୍କୁ ବିଜେପି ପ୍ରୋଜେକ୍ଟ କରୁଥିଲା ଏବଂ ଏପରିକି ବିଜେପିକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରାଯିବ ବୋଲି ମଧ୍ୟ ଏକ ଅନ୍ତଃସ୍ରୋତ ପ୍ରଚାର ଚାଲିଥିଲା। 2 ଦିନ ପୂର୍ବରୁ ରାଜଭବନ ଯାଇ ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କୁ ମଧ୍ୟ ସୌରଭ ଗାଙ୍ଗୁଲି ସାକ୍ଷାତ କରିଥିଲେ। ତେବେ ଗତ କିଛି ଦିନ ପୂର୍ବରୁ ସେ ଅସୁସ୍ଥ ହେବା ଦ୍ୱାରା ବର୍ତ୍ତମାନ ପ୍ରଚାର ସୀମିତ ଥିଲା, କିନ୍ତୁ ଆଜି ଯେ ସେହି ସଭାରେ ଯୋଗ ଦେବେ ବୋଲି ପ୍ରଚାର ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ ନିଶ୍ଚୟତା ନଥିଲେ ସୁଦ୍ଧା ମିଥୁନ ଚକ୍ରବର୍ତ୍ତୀ ଏହି ବ୍ରିଗେଡ ଜନସଭାରେ ଯୋଗ ଦେବେ ପ୍ରାୟ ନିଶ୍ଚିତ ରହିଛି। ଏବଂ ଗୋଟିଏ ପକ୍ଷରେ ଉତ୍ତରବଙ୍ଗରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମହିଳାମାନଙ୍କୁ ନେଇ ମହିଳା ଦିବସ ଉପଲକ୍ଷେ ଏକ ମେଗା ରାଲି କରିଛନ୍ତି, ଯେଉଁଥିରେ କି ହଜାର ହଜାର ମହିଳା ଯୋଗ ଦେଇଛନ୍ତି ଏବଂ ସେଠାରେ ଉତ୍ତରବଙ୍ଗ ବିଜେପି କବଳରେ ଥିଲା ଏବଂ ଗତ ଲୋକସଭା ନିର୍ବାଚନରେ ପରିଲକ୍ଷିତ ହୋଇଥିଲା ଯେ ସେଠି ବିଜେପି ତାର ଗୁରୁତ୍ୱ ବଢ଼ାଇଛି। ତେଣୁ ସେହି ଗୁରୁତ୍ୱକୁ ପ୍ରରାହତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଉତ୍ତରବଙ୍ଗ ବାରମ୍ବାର ଗସ୍ତ କରୁଛନ୍ତି। କିନ୍ତୁ ଆଜିର ଯେଉଁ ମେଗା ରାଲି ମହିଳାମାନଙ୍କୁ ନେଇ ଯେଉଁ ରାଲି କରିଛନ୍ତି ତାହା ଅଭୂତପୂର୍ବ ରହିଛି। ଏବଂ ଅନ୍ୟ ପକ୍ଷରେ ବ୍ରିଗେଡରେ ଯେଉଁ ବିଜେପି ପକ୍ଷରୁ ଯେଉଁ ରାଲି ହେଇଛି ସେଥିରେ କୈଳାସ ବିଜୟବର୍ଗୀୟ କହିଛନ୍ତି ଯେ ଆଜିର ଯେଉଁ ବିଜୟ ବ୍ରିଗେଡ ରାଲି ସବୁଠାରୁ ଶ୍ରେଷ୍ଠ ହେବ ଏବଂ ଇତିହାସ ସୃଷ୍ଟି କରିବ। ତେଣୁ ଏହି ଦିଦି ମୋଦି ଲଢ଼ାଇ ଏବଂ ତୃଣମୂଳ କଂଗ୍ରେସ ଏବଂ ବିଜେପିର ଲଢ଼ାଇ ବର୍ତ୍ତମାନ ରାଜ୍ୟ ରାଜନୀତିକୁ ଉତ୍ତାଳ କରିଛି। ତେବେ ଏହି ପରିସ୍ଥିତି ଏହା ମଧ୍ୟରେ ଆଜି ମୂଳତଃ ପ୍ରଧାନମନ୍ତ୍ରୀ ଘୋଷଣା କରିବେ ଯେ ତାଙ୍କର ପୂର୍ବ ଘୋଷଣା ଯେ ସୁନାର ବାଂଲା ଗଠନ ପାଇଁ। ତେଣୁ ଅନ୍ୟ ପକ୍ଷକୁ ଯଦି ଯିବା ଯେ ନନ୍ଦୀଗ୍ରାମରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରାର୍ଥୀ ହେବେ ନିଶ୍ଚିତ ହୋଇଛନ୍ତି ଏବଂ ଆସନ୍ତା 10 ତାରିଖ ଦିନ ସେ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଶୁଭେନ୍ଦୁ ଅଧିକାରୀ ପ୍ରତିଦ୍ୱନ୍ଦିତା କରିବେ। ଗତ କିଛି ଦିନ ପୂର୍ବରୁ ଶୁଭେନ୍ଦୁ ଅଧିକାରୀ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ 50,000 ଭୋଟରେ ସେ ପରାଜିତ କରିବେ, ସେଥିପାଇଁ ସେ ତାର ପ୍ରାଣମୂର୍ଚ୍ଛା ଲାଗିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପ୍ରାର୍ଥୀପତ୍ର ଘୋଷଣା ପରେ ତୃଣମୂଳ କଂଗ୍ରେସ ପକ୍ଷରୁ ଯେଉଁ ପ୍ରାର୍ଥୀପତ୍ର ଘୋଷଣା ହେଲା ସେଥିରେ ତୃଣମୂଳ ନନ୍ଦୀଗ୍ରାମର ଲୋକମାନେ ସ୍ୱତନ୍ତ୍ର ଉତ୍କଣ୍ଠା ପ୍ରକାଶ କରିଛନ୍ତି। ସେମାନଙ୍କର ବକ୍ତବ୍ୟ ଯେ 34 ବର୍ଷ ବାମଫ୍ରଣ୍ଟ ସରକାର ସମୟରେ ଯଥାଯଥ ସୁଯୋଗ ସେମାନେ ପାଇନାହାନ୍ତି, 10 ବର୍ଷ ତୃଣମୂଳ କଂଗ୍ରେସ ସରକାର ସମୟରେ ଯଥାଯଥ ସୁଯୋଗ ପାଇନାହାନ୍ତି। ତେଣୁ ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ନନ୍ଦୀଗ୍ରାମରେ ପ୍ରତିଦ୍ୱନ୍ଦିତା କରିବେ, ତେଣୁ ଏହା ଏକ ସୁଯୋଗ ଏବଂ ନନ୍ଦୀଗ୍ରାମବାସୀଙ୍କ ଭାଗ୍ୟ ପରିବର୍ତ୍ତନ ହେବ।
ଏଭଳି ଆଶଙ୍କା ସାଧାରଣ ଲୋକଙ୍କ ମଧ୍ୟରେ ରହିଥିବା ବେଳେ ବିଜେପିରେ ଯୋଗ ଦେଇଥିବା ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟ ସାଂଗଠନିକ ଦକ୍ଷତା ରହିଛି, ସେଠାରେ ତାଙ୍କର ପ୍ରଭାବ ରହିଛି, ସେ ସେଠାକାର ଭୂମିପୁତ୍ର, ତେଣୁ ସେଠାରେ ମଧ୍ୟ ସେ କମ୍ ପତିଆରା ଦେଖାଉନାହାନ୍ତି। ତେଣୁ ସେ ସେଥିରେ ଜୟୀ ହେବାର ନିଜର ଯେଉଁ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଅଭୂତପୂର୍ବ ସମର୍ଥନ ନନ୍ଦୀଗ୍ରାମରେ ଦେଖାଦେଇଛି, ସେଥିରେ ବିଜେପିର କାର୍ଯ୍ୟତଃ ନିଦ ଭାଙ୍ଗି ଦେଇଛି। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ପଶ୍ଚିମବଙ୍ଗର ରାଜ୍ୟ ରାଜନୀତି ଉତ୍ତାଳ ହୋଇପଡ଼ିଛି। ବିଜେପି ଆଉ ତୃଣମୂଳ କଂଗ୍ରେସ ମଧ୍ୟରେ ଦ୍ୱନ୍ଦ୍ୱ ଚାଲିଛି ଏବଂ ତୃତୀୟ ଶକ୍ତି ବର୍ତ୍ତମାନ ବାମଫ୍ରଣ୍ଟ, କଂଗ୍ରେସ ଏବଂ ଇଣ୍ଡିଆନ୍ ସେକୁଲାର ଫ୍ରଣ୍ଟ ବର୍ତ୍ତମାନ ସେମାନେ ସଂଗଠିତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଯେଉଁ ପ୍ରାର୍ଥୀ ଦିଆଯାଉଛି ଏବଂ ସେ ପ୍ରାର୍ଥୀଙ୍କର ଗ୍ରହଣଯୋଗ୍ୟତା ରହିଛି। ପୂର୍ବରୁ ଘୋଷଣା ହେଉଥିଲା, ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଥିରେ ସଂଖ୍ୟାଲଘୁ ଭୋଟ ନିଶ୍ଚିତ ପକ୍ଷେ ତୃଣମୂଳ କଂଗ୍ରେସ ପକ୍ଷକୁ ଯିବ। କିନ୍ତୁ ବର୍ତ୍ତମାନ ସେ ହିସାବ ଓଲଟା ହୋଇଯାଇଛି, କାରଣ ବାମଫ୍ରଣ୍ଟ ଏବଂ କଂଗ୍ରେସ ଯେଉଁ ମେଣ୍ଟ ହୋଇଛି ଏବଂ ସେଥିରେ ଯେଉଁ ସେକୁଲାର ଫ୍ରଣ୍ଟ ଯୋଗ ଦେଇଛନ୍ତି, ତେଣୁ ଅନେକ ମାନେ ମୁସଲିମ ଭୋଟ ବାମଫ୍ରଣ୍ଟ ଏବଂ କଂଗ୍ରେସ ପକ୍ଷକୁ ଯିବ। ସେହିପରି ତୃଣମୂଳ କଂଗ୍ରେସ ପକ୍ଷରୁ ଗତ କିଛି 2 ଦିନ ପୂର୍ବରୁ ଯେଉଁ ପ୍ରାର୍ଥୀପତ୍ର ଘୋଷଣା ହୋଇଛି, ସେଥିରେ ବହୁ ପୁରୁଖା ଲୋକ ପାଇନାହାନ୍ତି ଏବଂ ଯେଉଁମାନେ ଦଳ ପ୍ରତି ସମର୍ପିତ ଥିଲେ, ସୋନାଲି ଗୁହ ଏବଂ ଆରାବୁଲ ଇସଲାମ, ଏଇ ପ୍ରାର୍ଥୀମାନେ ପାଇନାହାନ୍ତି। ତେଣୁ ସେମାନେ ବର୍ତ୍ତମାନ ବିଜେପି ମୁହାଁ ହୋଇଛନ୍ତି, ଏପରିକି ତୃଣମୂଳ କଂଗ୍ରେସର ବିରୋଧାଭାସ କରୁଛନ୍ତି। ତେଣୁ ଏଭଳି ଦ୍ୱନ୍ଦ୍ୱ ଯେଉଁ ଲାଗିଛି ପଶ୍ଚିମବଙ୍ଗ ରାଜନୀତିରେ, ତେଣୁ କେତେବେଳେ କେଉଁ ପରିସ୍ଥିତି ସୃଷ୍ଟି ହେବ ତାହା କହିହେଉନି ଏବଂ ହିଂସାର ମାତ୍ରା ମଧ୍ୟ ବୃଦ୍ଧି ପାଇଛି। ତେଣୁ ଏ ପର୍ଯ୍ୟନ୍ତ ବିଜେପି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କରିଛି, ପୂର୍ଣ୍ଣ ପ୍ରାର୍ଥୀ ଘୋଷଣା କରିନାହିଁ। କିନ୍ତୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ଆହ୍ୱାନ ଦେଉଛନ୍ତି, ତାହା ବର୍ତ୍ତମାନ ପ୍ରଶ୍ନ ପ୍ରତ୍ୟେକଙ୍କ ନିକଟରେ ଆଶା ଆକାଂକ୍ଷା ରହିଛି।
ବିଲକୁଲ ପ୍ରମୋଦ, ନିହାତି ଭାବରେ ସମସ୍ତଙ୍କ ନଜର ପଶ୍ଚିମବଙ୍ଗରେ ରହିଛି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ରାଲି ରହିଛି ଏବଂ ମୋଦିଙ୍କ ରାଲି ପୂର୍ବରୁ ମମତା ବାନାର୍ଜୀ ବି ସିଲିଗୁଡ଼ିରେ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ତ ମୋଟାମୋଟି କହିବାକୁ ଗଲେ ସମସ୍ତଙ୍କ ନଜର ପଶ୍ଚିମବଙ୍ଗ ନିର୍ବାଚନ ଉପରେ ରହିଛି। ବହୁତ ବହୁତ ଧନ୍ୟବାଦ। ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।